Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ତୃତୀୟ ପାଠରେ ଆମର ରହିଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ତାହାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି ଆମର, ସାଇମନ କମିଶନ କାହିଁକି ଗଠନ କରାଯାଇଥିଲା? ତାହେଲେ ଆନ୍ସର ହେବ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଗଠନ କରାଯାଇଥିଲା ଏବଂ ଏହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା। କେତେ ମସିହାରେ? 1927 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ସାଇମନ କମିଶନରେ କେତେ ଜଣ ସଭ୍ୟ ଥିଲେ? ତାହେଲେ ଆନ୍ସର ହେବ, ସାଇମନ କମିଶନରେ 7 ଜଣ ସଭ୍ୟ ଥିଲେ। ସାଇମନ କମିଶନରେ 7 ଜଣ ସଭ୍ୟ ଥିଲେ, କିନ୍ତୁ ଦୁଃଖର ବିଷୟ ଏଥିରେ ଜଣେ ହେଲେ ବି ଭାରତୀୟ ନଥିଲେ। ତେଣୁ ଭାରତୀୟମାନେ ଏହାକୁ ବିରୋଧ କଲେ। କାହାକୁ? ସାଇମନ କମିଶନକୁ ବିରୋଧ କଲେ। କାରଣ କ'ଣ ଥିଲା ନା 7 ଜଣ ସଭ୍ୟ ମଧ୍ୟରୁ ଜଣେ ହେଲେ ବି ଭାରତୀୟ ନଥିଲେ, ତେଣୁ ଭାରତୀୟମାନେ ଏହାକୁ ବିରୋଧ କଲେ। କ୍ୱେଶ୍ଚନ ନମ୍ବର ରହିଛି, ସାଇମନ କମିଶନ ଭାରତର କେଉଁ ସହରକୁ ପଦାର୍ପଣ କରିଥିଲା? ତାହେଲେ ଆନ୍ସର ହେବ, ମୁମ୍ବାଇ ସହରକୁ ପଦାର୍ପଣ କରିଥିଲା। ସାଇମନ କମିଶନ ଭାରତର ମୁମ୍ବାଇ ସହରକୁ ପଦାର୍ପଣ କରିଥିଲା। କେତେ ମସିହାରେ? 1928 ମସିହାରେ। କ୍ୱେଶ୍ଚନ ନମ୍ବର 4ରେ ରହିଛି, ସାଇମନ କମିଶନକୁ କିଏ ବିରୋଧ କରି ଲକ୍ଷ୍ନୌଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ତାହେଲେ ଆନ୍ସର ହେବ, ପଣ୍ଡିତ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ସାଇମନ କମିଶନକୁ ବିରୋଧ କରି ଲକ୍ଷ୍ନୌଠାରେ ଲାଠିମାଡ଼ର ଶିକାର ହୋଇଥିଲେ। ନେକ୍ସଟ ରହିଛି ଆମର, ସାଇମନ କମିଶନକୁ କିଏ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ତାହେଲେ ଲାଲା ଲଜପତ ରାୟ ସାଇମନ କମିଶନକୁ ବିରୋଧ କରି ଲାହୋରଠାରେ ଲାଠିମାଡ଼ର ଶିକାର ହୋଇଥିଲେ। କ୍ୱେଶ୍ଚନ ନମ୍ବର 6ରେ ରହିଛି, ପଞ୍ଜାବ କେଶରୀ ନାମରେ କିଏ ଖ୍ୟାତ? ତାହେଲେ ଆନ୍ସର ହେବ, ଲାଲା ଲଜପତ ରାୟ ପଞ୍ଜାବ କେଶରୀ ନାମରେ ଖ୍ୟାତ ଥିଲେ। କ୍ୱେଶ୍ଚନ ନମ୍ବର 7, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ତାହେଲେ ଆନ୍ସର ହେବ, 1929 ମସିହା ଲାହୋରଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ନେକ୍ସଟ ରହିଛି, କେତେ ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ତାହେଲେ ଆନ୍ସର ହେବ, 1930 ମସିହା ଜାନୁଆରୀ 26 ତାରିଖରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ନେକ୍ସଟ ଆମର ରହିଛି କ୍ୱେଶ୍ଚନ ନମ୍ବର 9, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ପୂର୍ବରୁ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ? ତାହେଲେ ଆନ୍ସର ହେବ, 11 ଦଫା। 11 ଦଫା ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। ଏଥିରେ ଗାନ୍ଧିଜୀ ତାଙ୍କର ରାଜନୈତିକ ଦାବିଗୁଡ଼ିକୁ, ଯାହା ବି ରାଜନୈତିକ ଦାବି ଥିଲା, ତାହାକୁ ଗୋଟେ ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କରିଥିଲେ। କିନ୍ତୁ ଏଥିରେ ଇଂରେଜ ସରକାର କୌଣସି ଉତ୍ତର ନ ଦେବାରୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ। ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା, ନେକ୍ସଟ କ୍ୱେଶ୍ଚନରେ ଜାଣିବା। କେତେ ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ତାହେଲେ ଆନ୍ସର ହେବ, 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏହା ଶେଷ ହୋଇଥିଲା 1934 ମସିହାରେ। ଏବଂ ଆମର ଅସହଯୋଗ ଆନ୍ଦୋଳନ କେତେ ମସିହାରେ ହେଇଥିଲା? 1920 ମସିହାରେ ହେଇଥିଲା ଏବଂ ଶେଷ ହେଇଥିଲା 1922। ଜାଲିଆନାୱାଲା ହତ୍ୟାକାଣ୍ଡ ଆମର ହେଇଥିଲା 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ହତ୍ୟାକାଣ୍ଡ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ତାହେଲେ ଆନ୍ସର ହେବ, ଖାନ ଅବଦୁଲ ଗଫର ଖାନ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ ଥିଲେ। କ୍ୱେଶ୍ଚନ ନମ୍ବର 12ରେ ରହିଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ତାହେଲେ ଆନ୍ସର ହେବ, ଖାନ ଅବଦୁଲ ଗଫର ଖାନ ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ଥିଲେ। ନେକ୍ସଟ ରହିଛି ଆମର, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତାହେଲେ ଆନ୍ସର ହେବ, ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ହେଇଥିଲା ନା କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଇଥିଲା। ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେବାରୁ କ'ଣ ହେଇଥିଲା? ବିଫଳ ହେଇଥିଲା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 14, ପ୍ରଥମ ଗୋଲଟେବୁଲ ବୈଠକ କାହିଁକି ବିଫଳ ହେଲା? ଜଷ୍ଟ ଆମେ ଡିସ୍କସ୍ କଲେ। ଆନ୍ସର କ'ଣ ହେବ? କଂଗ୍ରେସ ଯୋଗ ନ ଦେବାରୁ ପ୍ରଥମ ଗୋଲଟେବୁଲ ବୈଠକ ବିଫଳ ହେଲା। କ୍ୱେଶ୍ଚନ ନମ୍ବର 15ରେ ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା? ତାହେଲେ ଆନ୍ସର ହେବ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଗାନ୍ଧୀ ଓ ଇରୱିନ୍ ମିଶିକି କରିଥିଲେ, ତେଣୁ ଏହାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଯାଉଛି। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 16, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ତାହେଲେ ଆନ୍ସର ହେବ ଲଣ୍ଡନରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ? ତାହେଲେ ଆନ୍ସର ହେବ ରାମସେ ମ୍ୟାକଡୋନାଲ୍ଡ। ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ ରାମସେ ମ୍ୟାକଡୋନାଲ୍ଡ। କ୍ୱେଶ୍ଚନ ନମ୍ବର 18ରେ ରହିଛି, କିଏ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ତାହେଲେ ଆନ୍ସର ହେବ ୱିନଷ୍ଟନ ଚର୍ଚିଲ। ୱିନଷ୍ଟନ ଚର୍ଚିଲ। ନେକ୍ସଟ ରହିଛି, ତୃତୀୟ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ତାହେଲେ ଆନ୍ସର ହେବ ଇଂଲଣ୍ଡଠାରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚନ ନମ୍ବର 20ରେ ରହିଛି, ଇଞ୍ଚୁଡ଼ିଠାରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ତାହେଲେ ଆନ୍ସର ହେବ ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। କ୍ୱେଶ୍ଚନ ନମ୍ବର 21ରେ ରହିଛି, କେଉଁ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ? ତାହେଲେ ଆନ୍ସର ହେବ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ନେକ୍ସଟ ରହିଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ସମଗ୍ର ଭାରତରେ ଏହାର ନେତୃତ୍ୱ ନେଇଥିଲେ ଗାନ୍ଧିଜୀ। ନେକ୍ସଟ ରହିଛି, ଦ୍ୱିତୀୟ ଦାଣ୍ଡି ନାମରେ କିଏ ଖ୍ୟାତ? ତାହେଲେ ଆନ୍ସର ହେବ ଓଡ଼ିଶାର ଇଞ୍ଚୁଡ଼ି ଦ୍ୱିତୀୟ ଦାଣ୍ଡି ନାମରେ ଖ୍ୟାତ। କ୍ୱେଶ୍ଚନ ନମ୍ବର 24, କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହେଲେ ଆନ୍ସର ହେବ 1930 ମେ 8ରେ କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର 25, କେଉଁଠାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ? ତାହେଲେ ଆନ୍ସର ହେବ ମହାରାଷ୍ଟ୍ରଠାରେ ଜନତା ଜଙ୍ଗଲ ଆଇନ ମାନ୍ୟ କରିଥିଲେ। ନେକ୍ସଟ, ଶ୍ରୀଜଙ୍ଗଠାରେ କିଏ ଆଇନ ମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ତାହେଲେ ଆନ୍ସର ହେବ ଗୌରମୋହନ ଦାସ ଓ ବିଦ୍ୟାଧର ରଥ। କିଏ କିଏ ନେଇଥିଲେ? ଗୌରମୋହନ ଦାସ ଓ ବିଦ୍ୟାଧର ରଥ ଶ୍ରୀଜଙ୍ଗଠାରେ ଆଇନ ମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କ୍ୱେଶ୍ଚନ ନମ୍ବର 28ରେ ରହିଛି, ଆଇନ ମାନ୍ୟ ଆନ୍ଦୋଳନ ସମୟରେ କଟକ ଓ ବାଲେଶ୍ୱରରୁ କେଉଁ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଇଥିଲା? ତାହେଲେ ଆନ୍ସର ହେବ କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 29, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସରକାର କେଉଁ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରିଥିଲେ? ତାହେଲେ ଆନ୍ସର ହେବ ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କରିଥିଲେ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟରେ ରହିଛି, ଆଇନ ଅମାନ୍ୟ ଆନ୍ଦୋଳନର କେବେ ସମାପ୍ତି ଘଟିଲା? ତାହେଲେ ଆନ୍ସର ହେବ 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି ଘଟିଲା। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.